ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ଇତିହାସ ବିଭାଗ ପକ୍ଷରୁ ଭାଷା, ସଂସ୍କୃତି ଓ ଜନଜାତି ସମାଜ ଉପରେ ଏକ ଆଲୋଚନାମୂଳକ କାର୍ଯ୍ୟକ୍ରମ ସଫଳତାର ସହ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରିନ୍ସିପାଲ ଶ୍ରୀ ରାଧାକାନ୍ତ ଭୂୟାଁ, ପରୀକ୍ଷା ନିର୍ଣ୍ଣାୟକ ସଂସ୍କୃତ ବିଭାଗ ଓ IQAC ମୁଖ୍ୟ ଶ୍ରୀ ବିଘ୍ନେଶ୍ୱର ମିଶ୍ର ଏବଂ ଇତିହାସ ବିଭାଗ ମୁଖ୍ୟ ଡାକ୍ତର ସୌରଭ କୁମାର ମହାନ୍ତି ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀ ଗୁଞ୍ଜାର ଇକିର ମୁଣ୍ଡା ଯୋଗଦେଇ ମୁଣ୍ଡା ଭାଷା ପରିଭାଷା, ସୌରା ଭାଷାର ଐତିହାସିକ ମୂଳ ଏବଂ ବିଲୁପ୍ତ ପ୍ରାୟ ଜନଜାତି ଭାଷାଗୁଡ଼ିକର ଲେଖାଗତ ଦଲିଲକରଣ ଉପରେ ମୂଲ୍ୟବାନ ଆଲୋଚନା କରିଥିଲେ। ସେ ଭାଷା ସୁରକ୍ଷା ଓ ଲିଙ୍ଗୁଇଷ୍ଟିକ୍ ସାହିତ୍ୟର ଗୁରୁତ୍ୱକୁ ଉଲ୍ଲେଖ କରିଥିଲେ। ଅନ୍ୟତମ ବକ୍ତା ଭାବେ ରାଞ୍ଚି ବିଶ୍ୱବିଦ୍ୟାଳୟର ଆନ୍ଥ୍ରୋପୋଲୋଜି ବିଭାଗର PhD ଗବେଷକ ଶ୍ରୀ ଅଭିଜିତ ମୁଣ୍ଡା ଉପସ୍ଥିତ ଥିଲେ। ସେ ଜନଜାତି ଅଧ୍ୟୟନ, ଏଥନୋଗ୍ରାଫିକ୍ ପଦ୍ଧତି, ସୌରା ସାମାଜିକ ଜୀବନ, ଭାଷା, ସଂସ୍କୃତି ସମ୍ପର୍କରେ ତାଙ୍କର ଗଭୀର ଗବେଷଣା ଅନୁଭବ ସେୟାର କରିଥିଲେ।